ଏଇଟା ଆମର ମା ଗଳି। ମା ଗଳିର କାମ ହେଉଛି, ଝାଡ଼ୁ ମରା ହେଉଛି। ୟା ମୁଣ୍ଡ ଟିଣ ହେଇଗଲାଣି। ଏପଟେ ଜଣେ ଏଇଠି ଝାଡ଼ୁ ମାରୁଛି, ଏପଟେ ଜଣେ ଝାଡ଼ୁ ମାରୁଛି। କାମ ବେଶୀ ହେଇଯାଇଛି, ତା ମୁଣ୍ଡ ଟିଣ ହେଇଗଲାଣି ନା ପଇସା ଗୋଳମାଳ ହେଇଯାଇଛି, ତା ମୁଣ୍ଡ ଟିଣ ହେଇଯାଇଛି। ପୁଣି ଚାଲନ୍ତୁ ଦେଖିବା, ନେକ୍ସଟ ଟାଇମ୍ କେଠି ଯିବା, କଥା ହେଇଯିବା। ଏବେ ଆସିକି ଘରେ କାମରେ ଦେଖାଇଥିଲେ, ଏବେ ଆସିକି ଘରେ। ଆଜି ସଂକ୍ରାନ୍ତି, ମନ୍ଦିର ଟିକେ ପାଦୁକା ଖାଇକି ପଳେଇ ଆଇଲି। ଭୋଗ କରିଦେଇଥିଲେ ଆମର ସାର୍, ଭୋଗ ଲଗେଇ ଦେଇଥିଲେ, ଭୋଗ ନେଇକି ଦେଇଥିଲି। ଆଉ ଏବେ ଆସିକି ଘରେ ମୁଁ ଟିକେ ମନ୍ଦିର ଖାଲି ପାଦୁକା ଖାଇଦେଇ ପଳେଇ ଆଇଲି। ଏବେ କ'ଣ ଖାଇବା? ଆଜି କିଛି ଖାଇବାନି। ରୁଟି ବି ମୋର ସେକି ଦେଇଛି, ତାବାରେ ସେକି ନାହିଁ। ଏବେ ଚା ପିଇବି, ଖାଲି ଚା। ହଳଦୀରେ ଆମର ଚୁଡ଼ା ନାସ୍ତା ଥିଲା ନା ମାମା? ଗୋଟେ ଖାଇଦେବି, ଟିକେ ଚା ପିଇବି। ତାପରେ ମୋ ଝିଅ ଅଧା ରୋଷେଇ କରିଦେଇଛି। ଆମର ଆଜି ରୋଷେଇ ଅଳ୍ପ ହେଇଛି, କହିପାରିବିନି ସେଟା କ'ଣ କ'ଣ ହେଇଛି। ଖାଲି ଅରୁଆ ଭାତ କରିବି ଆଉ ସେ ଯାହା କରିଦେଇଛି। ଏବେ ଗୋଟେ ଜାଗାକୁ ଯିବା ବାହାରିଛି, ଜଲ୍ଦି ଜଲ୍ଦି କାମ ସାରି ଦେଇକି ପଳେଇବି। ଆସିଲେ ପୁଣି ନେକ୍ସଟ ଦେଖିବା, କଥା ହେବା। ଚାଲନ୍ତୁ ଯିବା ଗୋଟେ ଜାଗାକୁ। ଖାଲି ଗୋଟେ ଜାଗାକୁ ଯାଉଛି, କାମ ଦାମ ସାରି ଦେଇକି ଗୋଟେ ଜାଗାକୁ ଯାଉଛି। ସେ ଜାଗାରେ ପହଞ୍ଚିଲେ କଥା ହେବ ନା। ଆମେ ମା ଝିଅ ଯାଉଛେ, ଯାଇ ପହଞ୍ଚିବା, ତାପରେ କଥା ହେବା। ଖରା ହେଇଛି। ପହଞ୍ଚିକି କଥା ହେବା। ରାସ୍ତାରେ କିଛି ଖରାପ ଦିଶୁନାହିଁ। ଏଇ ଟିକେ ମିଠା କିଣିଦେବା, ମିଠା ଟିକେ ନେଇକି ଯିବା। ଏଇ ମିଠା ଦୋକାନ ଠିଆ ହେଇଛି, ମିଠା କିଣୁଛି, କିଣି ସାରେ ଯାଇ ପହଞ୍ଚିକି ପୁଣି ସାଙ୍ଗେ କଥା ହେବା। ବାହାରିକି ଆସିବି କହୁଥିଲି, ଆସିକି ଏଇଠି ପହଞ୍ଚିଗଲି ଫାଇନାଲ। ଇଏ ମୋର ଗୋଟେ ସାଙ୍ଗ, ଆନା ହେଲା କବିତା।
କେତେ ମୋଟା ତ ସାଙ୍ଗ।
ଖାଇ ତ ଦଉନାହାନ୍ତି, କ'ଣ କରାଯିବ? ଖାଇବା ପିଇବା ପାଉନୁ। ଆଉ ସେଇଥିପାଇଁ ବାହାଘର ପାଇଁ କାର୍ଡ଼ ବଣ୍ଟା ହେଉଛି ନା, ଆଗ ଆସିକି ଏଠି ଫାଷ୍ଟ କାର୍ଡ଼ ତଳେ ଗୁଆ ଦେଲି, ଏଠି କାର୍ଡ଼।
ଯିବ ନା ଯିବନି?
ଯିବେନି, ଯିବେନି ମାନେ କଥା ଯିବ। ହଉ ଚାଲନ୍ତୁ, ଆହୁରି ବହୁତ କାମ ଅଛି। ଏବେ ବସିକି ଗପ ମାରିବା, ଅଲଗା ବେଳେ ହେଲେ କଥା ହେବା। ହଉ। କ'ଣ ବେ ବଲ, ପୁରୁଣା ଜିନିଷ ଏକ୍ସଚେଞ୍ଜ କରି ନୂଆ ଦଉଛୁ ନା କ'ଣ?
ହଁ ନା, ଠିଆ ହଉନି ଟିକେ। ଦାଢ଼ିଆ ଭାଇଟାକୁ ଦେଖିବା ଟିକେ।
ଭିଡ଼ିଓ କରୁଛୁ।
ଯିଏ ଯାହା ନବ ଏଇଠିକି ଆସିବ।
ଯିଏ ଯାହା ନବ, ଆମର ଏଠି ଇଲେକ୍ଟ୍ରିକ୍ ଦୋକାନ ହେଇଛି ନା।
ମୋ ଭାଇ ଖୋଲିଛି ଦୋକାନ ଗୋଟେ, ଦାସ ଇଲେକ୍ଟ୍ରିକାଲ। ତୁ କହିଦଉନୁ ଭାଇ, କହ ନା। ତୁ 25 ତାରିଖ ଆସିବୁ, 25 ତାରିଖ।
ସାବପା, 22 ତାରିଖ ତ?
ନା।
ବସ୍ କେତେବେଳେ ଯିବ କୁହ? ସକାଳୁ ପୁରା ଆଧିଆ ପଡ଼ିତେ ପଡ଼ିବ।
ଖରାଦିନ ବେଳେ ଗାଧେଇ ପାରିବନି ନା?
ଆଧିଆ ପଡ଼ିତେ ପଡ଼ିବ ସକାଳୁ।
ମୁଁ କହିଲି ଗାଧେଇବାକୁ ପଡ଼ିବ। ଏଇଟା ରହିଲା କାର୍ଡ ମୋ ପୁଅର, ହେଲା? ସମସ୍ତେ ଯିବ। ନାଗକୁ ବି ନବୁ, ତ ଝିଅକୁ ନବୁ, ଚୁନମୁନ ଯିବ, ସମସ୍ତେ ଯିବ, ହେଲା? ହଁ।
ଠିକ ଅଛି।
ତାହେଲେ ଏବେ ବ୍ୟସ୍ତ ବ୍ୟସ୍ତରେ ଖାଲି ଟିକେ ଟିକେ ଏମିତି ଆଉ ହାଜିରା ପକେଇଦବା ଆଉ।
Bye bye.
ଏ ଆଦିବାସୀ ଛୁଆ ଦିଟାକୁ ଆଣେ। କାହା ଘର ଛୁଆ କେଜାଣି ଦିଟା?
ଆଦିବାସୀ ଛୁଆ ଆମ ଚ୍ୟାନେଲ ଆମେ ଦି ଜଣ ଜଏଣ୍ଟ। ଆଦିବାସୀ ଛୁଆ ଗୁଡ଼ା କାହାର?
ପଛରେ ଲାଗିଲା ଆମର ଉଠା ସରିଛି।
ଏ ଆଉ ଗୋଟେ ଆଇଲା, ସେପଟେ ଦେଖ। ଏବେ ପୁରା ବିଜି ବିଜି, ସମସ୍ତଙ୍କୁ କାର୍ଡ ଦେଇକି ପଳେଇବା, ତାପରେ ଆଉ କଥାବାର୍ତ୍ତା ନେକ୍ସଟ।
ଏ ବୁଢ଼ୀଟା ଆସୁନାହିଁ।
ତାପରେ ଭିଡ଼ିଓ କରିବ।
ଲେଖିନୁ ନା?
ଏଇଟା ପରା ଆଇର।
ଦେଇଦେ।
ଆଇ ଦୋକାନ ବନ୍ଦ କରିକି ପଳେଇଲାଣି, ତାପରେ ଦବା।
ପୁରେଇକି ଆଣିବି।
ଫାଳେ ଧଲ।
ନା ନା, ଏଇଟା ଯିବି, ଏଇଟା ଖାଇ ନେଇକି ଯିବି, ଖାଇବା ପୁରେଇକି ଆଣିବି।
ତିନି ଜଣଙ୍କୁ ଦେଇଛୁ, ଚାଲିଲେ। ଭଗବାନ,
ସବୁ ତ ସଇଲା ସଇଲା। ମିନୁ ତାର କହିଲା, ମୋର ଯାହା ବଳିବ ଏଥିରେ ପୁରେଇକି ଆଣିବି।
ମୁଁ ଖାଲି ଖଡ଼ିକା କରେ।
ଇଏ ଆମର ତେଲେଙ୍ଗା ସାହିର ବହୁତ ସବଳିଆ ଆଣ୍ଟିଟା, ସେ ଜନ୍ମରୁ ସବଳ ଏମିତିକା।
ସେ ଦୁର୍ଭିକ୍ଷରୁ ଉଠିକି ଆସିଛନ୍ତି।
କି ଭୋଗ ଆଣ୍ଟି, କି ଭୋଗ?
ତୁ କିସ ଆମର ୟୁଟ୍ୟୁବର କରିବୁ ନା?
କଣ କରିବୁ?
ଦେଖିଲୁ ନା ନାଇଁ? ଦେଖିନୁ?
ତୁ ନାଇଟ୍ ମାଷ୍ଟର।
ଏ ଦେଖିଲୁ।
ବୋଉ ବିଡ଼ା ଧରିବ, ଶାଶୁ ମା କଷ୍ଟ କରିବ।
ଶାଶୁ ବିଡ଼ା ଦଉନି, ଖାଲି ବୁଢ଼ା ଗଣିବ।
ଘରକୁ ଗଲେ ଖାଇଥିବ।
ଲୋକ ଲାଗିଲା, ସମସ୍ତେ ଯିବ। ଗୋଟେ କାର୍ଡ ଦେଇକି ଏଇଥିପାଇଁ ରାଜା ଭାଇ ଅଛି, ରାମେଶ୍ୱରୀ ଅଛି, ତମେ ଅଛ, ସମସ୍ତଙ୍କୁ ଅଲଗା ଅଲଗା ଦେବି ନା? ସମସ୍ତେ ଗୋଟେ ଘର, ସମସ୍ତେ ଯିବ।
ରାମେଶ୍ୱର ଅଲଗା। ତାଙ୍କ
ପରିବାର।
ନା ନା।
ଏ କୁହ ତମ।
ତୋ ମା ନା କଣ କହ? ରାମେଶ୍ୱରୀ କଣ?
ଆଗରେ ପଛରେ କିଛି ନାହିଁ ରାମେଶ୍ୱରୀ। ଆଚ୍ଛା।
ଏଲ୍ ରାମେଶ୍ୱରୀ କହିଦେବୁ ହେଲା।
ଫଟୋ ଉଠୁନି।
ମୁଁ ଯିମି ଘରକୁ ତ ଆସୁନି ମୁଁ କେମିତି?
ଏଇଟା ମୋ ଶାଶୁ ମୋ ଦବ ବାହାଘରରେ।
ଶାଶୁ, ଦେ ତାକୁ, ଦିଅ ତାକୁ। ହଁ।
ମୁଁ ଯିମିନି।
ଚାଲ। ଯିମନି ମୁଁ ଯିବି।
ଯିମିନି।
ଦେଖ ଦେଖ, ସେଠି ଦେଖ।
ଘରକୁ ଆସୁନି।
ଏ ନଙ୍ଗୁ ପୁଙ୍ଗୁ ହେଇଛି ରେ।
ନା, ମୋ ପୁଅ ଆସିଲେ ଯିମି।
ଗାଁ ଲୋକ ପରା।
ବେଶୀ ଗଲେ କୁଆଡ଼େ ଗଲେ।
ଆଧାର କାର୍ଡ ପରା ଜନ୍ମ ତାରିଖ ନେଇଗଲେ ସେ ଆଇଲାନି।
ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ। ମୋତେ ଥଣ୍ଡା ହେଇଗଲା ନା କିଶୋରେ, ଆଉ ସେତେବେଳୁ ବୁଲିକି ଆସିକି ଆଉ କଥା ହେଇନଥିଲି। ଏବେ ମାନେ ବହୁତ ଖରା ମରାରେ ଏପଟ ସେପଟ ହେଇକି ଆସିଲା ବେଳକୁ ଭାରି ଥକା ଲାଗିଲା, ଗୋଟେ ଖାଇ ଦେଇକି ଶୋଇପଡ଼ିଥିଲି। ଏବେ ଉଠିଲି, ତାପରେ ଏବେ ପୁଣି କାମ, ଘରଦ୍ୱାର ଓଳେଇବି। ଆଗେ ଛାତକୁ ଯିବି, ଦୁଇଟା ଲୁଗା ଅଛି, ତାକୁ ଉଠେଇକି ଆଣିବି। ତାପରେ ଘର ଦ୍ୱାର ଓଳାଓଳି ହେବ, ତାପରେ ଧୂପ ସନ୍ଧ୍ୟା କରିବା। କରିକି ଆଉ ଟିକେ ସନ୍ଧ୍ୟାବେଳେ ବାହାରିକି ଯାଇକି କାର୍ଡ଼ ଗୁଡ଼ା ଦେଇକି ଆସିଲେ ପୁଣି ନେକ୍ସଟ ଆଉ ପୁଣି କାଲି କାମ ରହିବ। ଏବେ ଟିକେ ଯାଉଛି ଘରଦ୍ୱାର ଓଳେଇ ଦିଏ। ଛାତରୁ ଆସିକି ଘରଦ୍ୱାର ଓଳେଇବି, ଚା ଟିକେ କରିବି, ପିଇକି ଧୂପ ସନ୍ଧ୍ୟା କରିଦେଇକି ଚା ପିଇ ଦେଇକି ପୁଣି ଆଉ ଟିକେ ବାହାରିକି ଯିବି। ସମସ୍ତଙ୍କୁ କାର୍ଡ଼ ହେରିକା ଦେଇ ଦେଇକି, ଆଉ କିଛି କାର୍ଡ଼ ଦେଇ ଦେଇକି ଆସିଲା ପରେ ପୁଣି ରାତିକା ରୋଷେଇ। ଚାଲନ୍ତୁ, କାମ କରିଦେବା। ଆଉ ସାଙ୍ଗମାନେ, ସମସ୍ତଙ୍କ ରୋଷେଇ ସରିଲାଣି ନା? ସେଇ ଯାହା ସନ୍ଧ୍ୟାବେଳେ କଥା ହେଇଥିଲି, ଆଉ କଥା ହେଇନି। ଆଜି ତ ମାନେ ରୋଷେଇ ସରିବା ବେଳକୁ ବାବୁ ମନା କଲେ ଖାଇବାକୁ ଆସିବେନି। କ'ଣ କରାଯିବ? ରୋଷେଇ ହେଇକି ସବୁ ଅଛି, ଯାହା ବି ହେଲେ ଭାତ ଗୁଡ଼ା ଅଛି ନା। ଆଜି ରାତିରେ ରୁଟି ହେବନି, ସବୁ ଭାତ ଦେଇଦେବି। ଭାତ ଅଛି, ସେ ଭାତକୁ ଆଉ ଥରେ ବାମ୍ଫ ଦେଇଦେବି, ତାକୁ ବି ଖାଇଦେବା। ତା ପାଇଁ ଖାଲି ଆଉ ଗୋଟେ ତରକାରୀ କରିଦେବି। ମୋତେ ସେ ଡାଲି ମାଲି ଭଲ ଲାଗେ ନା, ଟିକେ ବୁଟ ଡାଲିରେ ସବୁ ପରିବା ଦେଇକି ରାନ୍ଧିବି, ସେଇଟା ଭଲ ଲାଗିବ। କିନ୍ତୁ ସେ ଡାଲି ଡାଲମା ମୋତେ ଜମା ଭଲ ଲାଗେନି ଭାତ ଫାତରେ। ମୁଁ ସେମିତିକା ପଛେ ଅଣ ଫଣ କରିକି ଖାଇଦେବି, କିନ୍ତୁ ଡାଲି ଡାଲମା ଏଇସବୁ ଜିନିଷ ମୋତେ କାହିଁ ପସନ୍ଦ ହୁଏନି, ମୁଁ କହିପାରିବିନି। ଆଉ ମୋ ହିସାବରେ ମୁଁ ଡାଲି କରେନି। ବାପ ଛୁଆ ଦୁଇ ଜଣଙ୍କର ହେଇଥିଲା, ଯେହେତୁ ମୋ ଝିଅ ତ ଖାଇଦେଇଛି, ବାବୁ ନାହାନ୍ତି, ତାଙ୍କରି ଅଳ୍ପ ଟିକେ ଡାଲି ଅଛି, ଭଜା ବି ଅଛି। ଆଉ ଏଇ ଯେଉଁ ସିଝେଇଥିଲି, ଆଜି ତ ସଂକ୍ରାନ୍ତି ନା, ଆଳୁ ଟମାଟର ସବୁ ସିଝା ହେଇକି ଚକଟା ହେଇକି ଖାଇଥିଲେ, ଆଉ ଏଇଠି ଥୁଆ ହେଇଛି। ଖାଲି ବୁଟ ଡାଲି ଆଉ ପରିବା ଦେଇକି ଟିକେ ତରକାରୀ କରିଦେବି, ଅଦା ଲଙ୍କା ଜିରା ଫିରା ଦେଇକି, ସେଇଟା ଭଲ ଲାଗେ ସାଧାରେ। ଆଉ ସାଧାରେ ସବୁଠୁ ଭଲ ଲାଗେ କ'ଣ ଜାଣିଛନ୍ତି ନା? ଆଳୁ, ବାଇଗଣ ଆଉ ସଜନା ନାଡ଼ି, ବୋଇତାଳୁ, ଟମାଟର ଆଉ ବଡ଼ି, ବାସ୍। ସେ ଛୁଙ୍କ ତରକାରୀ ଦେଇକି ଭାତ ଖାଇବି, ନହେଲେ ସୁଧୁ ଆଳୁ ବାଇଗଣ ଚକଟିକି ଅଣ କରିକି ଖାଇବି। ସେ ଡାଲି ମାଲି ଏତେ ପାମ୍ପଡ଼ ଖଟା ଏଗୁଡ଼ା ଭଲ ଲାଗେ। ଏଇ ବୁଟ ଡାଲି ତରକାରୀଟା ଏବେକା ପାଇଁ ସାଧାରେ ହେଲା। ରହିବ ତ ନିଶ୍ଚିନ୍ତ, ଯଦି ରହିବ ନୁହଁ, କାଲିକି ବି ବଳିବ ଏଇଟା। କାଲି ବଳିଲେ ବି ସାଧାରେ କରିଦେବି ନା। କାଲି ବି ମଙ୍ଗଳବାର ଅରୁଆ, ଆଜି ସୋମବାର ଅରୁଆ, କାଲି ମଙ୍ଗଳବାର ବି ଅରୁଆ, ସେଇଟା ବି ଖିଆ ହେବ ମୋର। ଆଉ ତା ସାଙ୍ଗରେ କରିବା କାଲିକି ଅରୁଆ ଭାତ, ଦହି ବାଇଗଣ କରିବି। ଏ ଡାଲମାଟା ବି ଥିବ, ଦହି ବାଇଗଣ କରିଦେବି। ଆଉ ଯାହା ଗୋଟେ ବି ସେମିତି ଭଜା ଆଉ ଚକଟିକି ଅଣ ଫଣ କରିକି ଖାଇଦେବା। ଅଦା ଲଙ୍କା ଛେଚି ଦେବି ଆଉ ସବୁ ଗୁଣ୍ଡ ମସଲା ଦେବି ଆଉ ହେଲା।
ଯେଉଁ କ'ଣ କୁହନ୍ତୁ ନା, ଗରମ ମସଲା, ଧନିଆ ପତ୍ର ଏଗୁଡ଼ା ସବୁ ଦେଇକି କରିବି। ମୁଁ ଜାଣିନି, ବାବୁ ଭାବିଥିଲି ସନ୍ଧ୍ୟାବେଳେ ଜଲ୍ଦି ଆସିବ ବୋଲି, ସେ କିନ୍ତୁ ଆସିବନି। ଚା ବନେଇ ଦେଇଛି, ମୁଁ ମୋର ପିଇ ଦେଇଛି, ଆଉ ଥରେ ମୁଁ ପିଇବି। ସେ ଚା ରହିଲା, ଫୋପଡ଼ା ହେବ। ନହେଲେ ରାତି 9:30 10ଟା ବେଳେ ଆସିବେ, ଯଦି ସେ କହିବେ ଚା ବନେଇକି ଦେବା ପାଇଁ, ସେଇଟା ଗରମ କରି ପିଇବେ। ଆଉ କ'ଣ କହିବେ? ଏମିତି ତ ସବୁ କାମ, ଗପ, ସ୍ୱଚ୍ଛ ସାଥୀ କାମ, ଘର କାମ, ସବୁଦିନ ରାନ୍ଧା ବାଢ଼, ଖାଅ, ମାଜ, ଧୁଅ। ସ୍ତ୍ରୀ ଲୋକଙ୍କର ଆଉ କାମ କିସ? ସ୍ତ୍ରୀ ଲୋକ ଆକ୍ଚୁଆଲି ସେମିତି ନୁହେଁ, ଖାଲି ଯେ ରାନ୍ଧିବା ବାଢ଼ିବା ଖାଇବା ସେଇ ଜିନିଷଟା ନୁହେଁ, ସବୁ କାମ ସେମାନେ କରିପାରିବେ। ଆଉ ଆଜିକାଲି ଦୁନିଆରେ ଯେତେ ଏନଗେଜ୍ ରହିବୁ ଭଲ, ସମୟ ସାଙ୍ଗରେ ଦୌଡ଼ିଥିବୁ, ଆକ୍ଟିଭ ରହିବୁ। ଆ ବୋଲି ଯେ ସବୁବେଳେ ନୁହେଁ, ଫିର୍ ବି ଦେହକୁ ଟିକେ ରେଷ୍ଟ ଦରକାର। ଆଉ ସାଙ୍ଗସାଥି, ଭାବ ଦୋସ୍ତି, ଗପ ମାରିବା, ଖଟି ମାରିବା ନ କରିକି ସବୁ କାମରେ ବିଜି ରହିଲେ ଭଲ। ତେଣୁକରି ଏମିତିକା କାମ ଦିନ ସାରାର ଯାହା ଯେମିତି ବ୍ଲଗ୍ ଥିଲା, ଦିନ ସାରା ଯେମିତି କାମ ଥିଲା, କେମିତି କଟିଲା ସବୁ ମାନେ ବ୍ଲଗ୍ ମାଧ୍ୟମରେ ମୁଁ ସମସ୍ତଙ୍କ ପାଖରେ ସେୟାର କରୁଛି। ଭଲ କି ମନ୍ଦ ସମସ୍ତେ ଜଣେଇବେ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖିବେ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଦେଖିବାର ଶେଷରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଜି ପାଇଁ ଏତିକି ରହିଲି, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଆଉ ଲାଷ୍ଟ କ'ଣ ଖାଇବା, ବାସନ କୁସନ ଧୋଇବା। ତେଣୁକରି ଭାଇ ସେଇ ସବୁ ଜିନିଷ ପାର୍ଟରୁ ଟିକେ ଆଜି ଦୂରେଇକି ରହିଯାଉଛି, କେତେବେଳେ ଖାଇବା ଲେଟ୍ ହେବ। ଆଉ ତେଣୁକରି ଆଜି ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ସମସ୍ତେ ଦେଖିବେ ମୋ ଭିଡ଼ିଓକୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି, ଗୁଡ୍ ନାଇଟ୍। ହ୍ୟାଲୋ ସାଙ୍ଗମାନେ, ଆଉ କ'ଣ କରୁଛ? ମୁଁ ପୁରା ଖୁସ୍ ବିନ୍ଦାସ, ମାନେ କାମ ଦାମ ଜଲ୍ଦି ସାରି ଦେଇଛି ତ ସେଥିପାଇଁ ଖୁସି ଆଉ ବିନ୍ଦାସ ବୋଲି କହିଦେଲି। କାହିଁକିନା ଏଇ ଯେଉଁ ଶାଢ଼ୀଟା ପିନ୍ଧିଛି, ଏଇଟା ଦିନ 3ଟାରୁ ପିନ୍ଧିଛି। ଯାଇକି ସବୁ କାମ ସାରିକି ଖାଇ ପିଇକି ମାର୍କେଟ ଦେଇଥିଲି। ଆଉ ମାର୍କେଟରୁ ଆସିଲା ପରେ କ'ଣ ପାଇଁ ଯାଇଥିଲି, କ'ଣ ଆଣିଲି କହିବି, ଦେଖେଇକି ସେୟାର କରିବି। ସେଠୁ ଆସିଲା ପରେ ଏବେ ରୋଷେଇଟା କରିଦେଉଛି। ରୋଷେଇ କେବଳ ଆମର ସାର୍ ଖାଇବେ, ଆଉ ଆମର ଗୋଟେ ପାର୍ଟି ଅଛି, ଆମେ ସେଇଠିକି ଯିବା, ସେଇଠି ଗଲେ ଦେଖାହେବା, ଠିକ୍ ଅଛି। ଆଉ ତାଙ୍କରି ପାଇଁ ରୋଷେଇ କରୁଛି। ଆଉ ଯେହେତୁ ମୁଁ ବାସି ରୁଟି ଖାଇବି, ଅଧିକା ଟିକେ କରିଦେଉଛି। ଆଉ ଏମିତି କଲେ ସିଏ ଖାଇବା, ସକାଳକୁ ଆମେ ବି ଖାଇବା। ମା ଝିଅ ପରଟା କରିବାକୁ ଯାଉଛି, ଚା ପିଇବା ସକାଳେ। ଆଉ ଆମର ସେଠି ଯିବା, ଖାଇକି ଆସିବା, ସେ ଯିବେନି। ଆଜି କିନ୍ତୁ ଦିନରେ ବି ରୋଷେଇ ବଢ଼ିଆ ହେଇଥିଲା, ଆଉ ସେୟାର କରିପାରିଲିନି, କିନ୍ତୁ କହିବେ ଡେକ୍ଚିରେ ଅଛି, ଦେଖେଇଦେବି ହେଲା। ଭଲ ରୋଷେଇ ହେଇଥିଲା ସବୁ। ସରି, ହଟକେସଟା ଆଣିବା ପାଇଁ ଯାଇଥିଲି। ଆଉ ଦିନରେ ରୋଷେଇ ଭଲ ହେଇଥିଲା, ମତଲବ ଯେହେତୁ ଆଜି ଅରୁଆ ବାର ଅଛି, ପ୍ରେସର କୁକରରେ କରିଦେଇଥିଲି ଆମର ଖେଚୁଡ଼ି ଆଉ ଟମାଟୋ ଖଟା, ବନ୍ଧାକୋବି ଘାଣ୍ଟ, ବୁଟ ଡାଲି ଆଳୁ ପରିବା ଦେଇକି, ବୁଟ ଡାଲି ଆଉ ପରିବା ଦେଇକି ଡାଲମା। ମସଲା ତ ହେବନି, ଅଦା ଲଙ୍କା ଛେଚିକି ସେଇଭଳିଆ ଡାଲମାଟା କରିଦେଇଥିଲି। ମୋ ଝିଅ ପୁରା ଖୁସ୍, ମାନେ ତାର ସେଇଭଳିଆ ସବୁ ପସନ୍ଦ ଖାଇବା। ଆଇଁଷ ଖାଏନି ନା, ତାକୁ ବି ସାଧା ଭଲ। ଖାଇଲା ବେଳେ ଦେଖେଇଥାନ୍ତି ଯେ ମନେ ନାହିଁ, ଭୁଲି ଯାଇଛି। ତରତରରେ ଖାଇକି କାମ ଦାମ ସାରିଦେଇକି ଖାଲି ଟିକେ ନାକୁ ଗଡ଼ିଥିଲି, ଉଠିକି ଯାଇଥିଲି ମାର୍କେଟ। ମାର୍କେଟରୁ ଆସିକି ଏଇ ଡ୍ରେସଟାରେ ଅଛି, ମାନେ ଏଇ ଶାଢ଼ୀରେ ଅଛି। ଏବେ ଯିବି ଆଉ ଗୋଟେ ଜାଗାକୁ, ତେଣୁକରି ରୁଟି ରେଡ଼ି କରିଦେଲି। ରୁଟି ଆମର ରେଡ଼ି ହେଇଯାଇଛି, ତୁରନ୍ତ ଆସିବ ରୁଟି ରେଡ଼ି, ପରଟା ରୁଟି। ଟିକେ କଥା ହେଇଯାଏ ନା। ଏବେ ରୋଷେଇ ସରିଗଲା, ଆଉ କ'ଣ କହିବି? ଏଇ ଦେଖନ୍ତୁ, ମୋର ପରଟା କରିଦେଇଛି। ଜଣେ ଖାଇବ, କିନ୍ତୁ ବେଶୀ କରିଛି 10-12ଟା। ଆମେ ସକାଳେ ବି ମା ଝିଅ ଆମର ଚାରେ ଖାଇବା। ଆଉ ତଳେ ଗୋଟେ ରୁଟି, ଉପରେ ଗୋଟେ ରୁଟି, ନହେଲେ ତେଲ ଗୁଡ଼ା ସବୁ କପଡ଼ାରେ ଲାଗିବ ନା, ସେଇପାଇଁକା ତଳେ ଗୋଟେ ରୁଟି, ଉପରେ ଗୋଟେ ରୁଟି ରଖିଦେଇଛି। ତା ଭିତରେ ସବୁ ପରଟାକୁ ଗୁଞ୍ଜିକି ରଖିଛି, ସଜାଡ଼ିକି ହଟକେସରେ ରଖିଦେଇଛି, ଗରମ ରହିବ। କପଡ଼ାଟା ଦେଇଦେଲେ ଆଉ ଟିକେ ବେଶୀ ସମୟ ଗରମ ରହିବ। ଆଉ ଏବେ ଆଉ ଦିନରେ ତରକାରୀ ଯେଉଁ ଅଛି, ଆଉ ରାତିରେ କିଛି ତରକାରୀ କରାହେଇନି, ସେଥିପାଇଁ ହେଇଯାଇଛି। ଦିନର ଖାଇବାଟା ସେୟାର କରିପାରିଲିନି, ଖାଉଥିଲି, ଭଲ ଲାଗୁଥିଲା, ବଢ଼ିଆ ଖାଇବା ଆଜି ହେଇଥିଲା। କିନ୍ତୁ ପ୍ରେସର କୁକର୍ ହେଇଥିଲା ଆମର ଖେଚୁଡ଼ି, ଆଉ ଟିକେ ନାକୁରୁ ଅଛି। ଏଠି ବନ୍ଧାକୋବି ଘାଣ୍ଟ ରାତିରେ ଏଇନା ଖାଇବେ ସାରେ। ଆଉ ଏଇଟା କ'ଣ ଅଛି? ହଁ, ଟମାଟୋ ଖଟା ଆଉ ବୁଟ ଡାଲି ଡାଲମା ଯେଉଁ ଅଛି, ସେଇଟା ଆଉ ରଖିଦେଲି ଆମର ଫ୍ରିଜରେ। ସେ ଏଇନେ ଖାଇବେନି, ତାଙ୍କର ରୁଟିରେ ଗୋଟେ ତରକାରୀ ହେଲେ ଭଲ। ଆଉ ଲଡ଼ୁ ଅଛି, ଦେଇଦେବି, ବାସ୍ ସେ ତାଙ୍କର ଖାଇବେ। ଆମେ ତ ଯିବା ଖାଇବା ପାଇଁ, ଏବେ ଘରେ କେହି ନାହାନ୍ତି। ଆଉ ଏମିତିରେ ପୁଅ ତ ଯାଇଛି ଗାଁକୁ, ଆସିନି। କାଲି ଟିକେ ସଂକ୍ରାନ୍ତି ଭୋଗ ହେଇଥିଲା, ଖାଲି ମନ୍ଦିରରୁ ଭୋଗ କରିକି ଆଣିବୁ ସିନା, ଏ ଛୁଆ କେହି ଖାଇବନି ମୋର ଜମାରୁ। ମୁଁ ବି ଖାଇପାରେନି, ଏସିଡ଼୍ ମେସିଡ଼୍ ହେଇଯାଏ ବୋଲି ଥୁଆ ହେଇଛି, ନେଇ ଆସିଲେ ଭଲ ହେଇଥାନ୍ତା, କାହାକୁ ବାଣ୍ଟି ଦେଇଥାନ୍ତି। ଭୋଗ ଗୁଡ଼ା କ'ଣ କରିବି, ନଷ୍ଟ ହେଇଯିବ, ଥୁଆ ହେଇଛି। ସାର୍ଙ୍କର ତ ଥଣ୍ଡା, ଡକ୍ଟର ମନା କରିଛି, ସେ କଦଳୀ ଖାଇବେନି ନା, କଦଳୀ ତାଙ୍କୁ ଦିଆହେବନି। ଆଉ ଯେଉଁ ଲଡ଼ୁ ଲାଗିଥିଲା ଆମର ଭୋଗ, ସେ ଲଡ଼ୁ ଦୁଇଟା ଅଛି, ବନ୍ଧାକୋବି ଘାଣ୍ଟ ଦେଇଦେଲେ ସେ ତାଙ୍କ ରୁଟି ଆରାମସେ ଖାଇଦେବେ। ପରଟା ବି ତାଙ୍କୁ ଭଲ ନୁହେଁ, ଫିର୍ ବି ରୁଟି ପରଟା ମିଶିକି ଦେଇଦେବି, ଖାଇଦେବେ। ଆଉ ମୁଁ ଏବେ ଯାଉଛି ଟିକେ ଚା ପିଇବି, ତାପରେ ମୋ ଝିଅ ଫୋନ୍ କଲାଣି, ଆସିବ, ବାହାରିକି ଯିବା। ଆମର ସେ ଯେଉଁ ଗୋଟେ ପାର୍ଟି ଅଛି ସେଇଠିକି ଯିବି। ଆଉ ଟିକେ ଚା ପିଇଦେବି। ମନ୍ଦିର ଆସିକି ବଜାରରୁ ଟିକେ ଚା ପିଇଥିଲି, ଫିର୍ ବି ଆଉ ଟିକେ ପିଇଦେବା। ଯଦି ଚା ପିଇବାଟା ଅଭ୍ୟାସ, ଥରକୁ ଦୁଇଥର ନ ପିଇଲେ ସେ ମୁଣ୍ଡ ବିନ୍ଧିବ। ମଶା ପାଇଁ ଆଗେ କବାଟଟାକୁ ବନ୍ଦ କରିଦେବା। ପରଟା କରିବି, ସେ ଯେଉଁ ତେଲ ଗ୍ୟାସଟା ହଉ କି ରୁଟି ଗ୍ୟାସ୍ ହଉ, ଘର ଭିତରେ ପୁରା ରହିବ ନା, ଆସିଲେ ଖାଲି କାଉଁ କାଉଁ ଡାକିବେ। ଫ୍ୟାନ୍ ଦେଇ ଦେଇଥାଏ, ପୁଣି ବି ଇଏ କରିଦିଏ, ଆମର ଝରକା ଖୋଲିଦିଏ। ଏଇ ଘର ଏମିତି ଆଳିଆ ମାଳିଆ ହେଇକି ପଡ଼ିଛି। ଆଜି ତ ଦ୍ୱିପହରୁ ବାହାରି ଯାଇଥିଲି, ବେଡ଼ସିଟ୍ ପଡ଼ିନି, ଲୁଗାପଟା ଶୁଖା ହେଇକି ଆସିଛି, ସେ ଚଉତା ହେଇନି। ଏପଟେ ଝରକାଟା ବି ବନ୍ଦ ହେଇନି ଲୋ ମା, ଶାଶୁ ଆସିକି ଏବେ ଗାଳି ଦବ। କୋଉ ବାଟେ ବନ୍ଦ କରିଦିଏ ଆଗେ। ବନ୍ଦ କରି ବେଡ଼ସିଟ୍ଟା ପକେଇଦେବି। କହିବେ ଦିନ ସାରା ଏତେ କାମ କରୁଛୁ, ଆଉ ଟିକେ ଏଇ କାମଟା ହେଇପାରୁନି ମା ନା। ତ ଟିକେ ବେଡ଼ସିଟ୍ଟା ପକେଇଦେବି, ଲୁଗା ଦୁଇଟା ଚଉଦେବି ସେ ଆସିବା ଭିତରେ। ମୁଁ ତ ରେଡ଼ି ହେଇକି ଅଛି, ଚା ପିଇବି, ପଳେଇବି। ଆଉ ସମସ୍ତେ କ'ଣ କରୁଛନ୍ତି? ସମସ୍ତଙ୍କୁ ହ୍ୱାଟ୍ସଅପ୍ ଷ୍ଟାଟସ୍ ଆଉ ୟୁଟ୍ୟୁବ୍ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ, ପୁରା ହୃଦୟରୁ ନିମନ୍ତ୍ରଣ। ମୁଁ ଅପେକ୍ଷା କରିଥିବି ସମସ୍ତେ ଆସିବେ। ବାହାଘରକୁ ତ ଯାଇପାରିବେନି, ଦୂର ଯେହେତୁ, ମୋ ପୁଅର ରିସେପସନ୍କୁ ଆସିବେ ସମସ୍ତେ, ଦେଖା କରିକି ମୋତେ, ମୋ ପୁଅ ବୋହୂଙ୍କୁ ଆଶୀର୍ବାଦ କରିକି ଯିବେ। ଏଇଟା ମୋର ଗୋଟେ ବହୁତ ବଡ଼ ଆଶା ଓ ବିଶ୍ୱାସ ଅଛି, ମୋ ସାଙ୍ଗମାନେ ଆସିବେ, ନିହାତି ଆସିବେ, ସେମିତି କିଛି ନାହିଁ। ଆଉ କ'ଣ କରିବା, ଚାଲନ୍ତୁ ଦେଖିବା। ମଙ୍ଗଳବାର ତ ସେଠି କିଛି ଯଦି ସେମିତି, ସିଏ ତ କହୁଥିଲା ଆମର ବିନା ପିଆଜ ରସୁଣର ବାସନ ବି ଆସିଛି, ଆଉ ଭାଉଜ ତମେ ଆସିବ ଖାଇବ, କିଛି ଟେନସନ୍ ନାହିଁ। ଫିର୍ ବି ଯାଏ ଦେଖିବା ସିଚୁଏସନ୍ ଦେଖିକି ଆଉ ଖାଇବି, ନହେଲେ ଆସିଲେ ମୋର ପରଟା ଘାଣ୍ଟ ଖାଇ ଦେଇକି ମସ୍ତ ହେଇକି ପୁରା ଶୋଇଛି। ଖେଚୁଡ଼ି ଅଛି, ଆଉ ରାତିରେ ଖାଇବିନି, ସେ ଚାଲିବନି ଏମିତି। ଆଉ ଆଜିକା ପାଇଁ କ'ଣ କହିବି, ଯାଇ ଦେଖି ସିଚୁଏସନ୍ ଦେଖିକି ସେଇ ଟିକେ କଥା ହେଇଯିବା। ଏବେ ରଖିଦେଉଛି, ନେକ୍ସଟ କଥା ହେବା ସେଇଠି ପହଞ୍ଚିକି। ପିଠି କୁଣ୍ଡେଇ ହେଉଛି।